ଲଘୁଚାପ ପ୍ରଭାବରେ ପାରାଦୀପରେ ସମୁଦ୍ର ଅଶାନ୍ତ, ବଡ଼ ବଡ଼ ଜୁଆର ଉଠୁଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଡାକବାଜି ଯନ୍ତ୍ର ଜରିଆରେ ମତ୍ସ୍ୟଜୀବୀଙ୍କୁ ସତର୍କ କରାଇଛି ପ୍ରଶାସନ। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ପାରାଦୀପରୁ ଆମ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଯୋଡ଼ି ହେଉଛନ୍ତି। ହରିଶ୍ଚନ୍ଦ୍ର, ସମୁଦ୍ରର ଚିତ୍ର ବର୍ତ୍ତମାନ କିଭଳି ରହିଛି ଯଦି ଆମେ ପାରାଦୀପ କଥା କହିବା, ଏବଂ ବର୍ତ୍ତମାନ ଅଶାନ୍ତ ରହିଛି, ଅନେକ ଜୁଆର, ବଡ଼ ବଡ଼ ଜୁଆର ବି ବର୍ତ୍ତମାନ ଆସୁଛି, ଗ୍ରାଉଣ୍ଡ ରିଆଲିଟି କ'ଣ ରହୁଛି?
Superfast news coverage powered by Airtel. ଆଉ ଯେମିତି ଯୋଉ କଥା କହୁଥିଲେ, ଯୋଉ ଲଘୁଚାପ ଜନିତ ବର୍ଷା ବର୍ତ୍ତମାନ 2 ଦିନ ହେବ ପାରାଦୀପରେ ଦେଖିବାକୁ ମିଳୁଛି, ଏହାର ପ୍ରଭାବ ମଧ୍ୟ
ଦେଖିବାକୁ ଚାହିଁବି, ଏ ସମୁଦ୍ର ସମ୍ପୂର୍ଣ୍ଣ ରୂପରେ ଅଶାନ୍ତ ରହିଛି ଏବଂ ବଡ ବଡ କୂଳ ଆଡକୁ ବର୍ତ୍ତମାନ ମାଡି ଆସୁଛି ଏବଂ ଯାହା ଦେଖାଯାଉଛି ସମ୍ପୂର୍ଣ୍ଣ ରୂପରେ ସମୁଦ୍ର ଅଶାନ୍ତ ହୋଇ ରହିଛି। ଏବଂ ଯୋଉ କାଲି ଯୋଉ ଦେଖାଯାଇଥିଲା ଏବଂ ଯୋଉ ମତ୍ସ୍ୟ ବିଭାଗ ତରଫରୁ ଯୋଉମାନେ ମତ୍ସ୍ୟଜୀବୀ ଅଛନ୍ତି ତାଙ୍କୁ ସତର୍କ କରାଇ ଦିଆଯାଉଥିଲା ଯେ କି ସମୁଦ୍ର ଯେହେତୁ ଅଶାନ୍ତ ଅଛି, ତେଣୁ ସମୁଦ୍ର ଭିତରକୁ ନ ଯିବା ପାଇଁ ତାଙ୍କୁ ବାରଣ କରାଯାଇଛି ଏବଂ ଯେଉଁମାନେ ସମୁଦ୍ରକୁ ଯାଇଛନ୍ତି, ମାଛ ମାରିବା ପାଇଁ ଯାଇଛନ୍ତି, ସେମାନଙ୍କୁ ତୁରନ୍ତ କୂଳକୁ ଫେରି ଆସିବା ପାଇଁ ଯୋଉ ମତ୍ସ୍ୟ ବିଭାଗ ତରଫରୁ ମଧ୍ୟ କାଲି ଡାକବାଜି ଯନ୍ତ୍ର ସାହାଯ୍ୟରେ କାଲି ସତର୍କ କରାଇ ଦିଆଯାଇଥିଲା। ଆମେ ଯାହା ଦେଖିଛୁ ଏବଂ ଡପଲର ରାଡାର ସହିତ ଯାହା ଆଜି ଯୋଗାଯୋଗ କରିଥିଲୁ, ବର୍ତ୍ତମାନ ସୁଦ୍ଧା ପାରାଦୀପରେ କାଲି ସକାଳ 8ଟା ଠାରୁ ଆଜି 8ଟା ପର୍ଯ୍ୟନ୍ତ 45.8 ମିଲିମିଟର ବର୍ତ୍ତମାନ ବର୍ଷାର ଏକ ରେକର୍ଡ କରାଯାଇଛି। କିନ୍ତୁ ବର୍ଷାର ପରିମାଣ ଯେଉଁଭଳି ହବାର କଥା ସେଇଭଳି ଭାବରେ ବର୍ଷାର ପରିମାଣ ନାହିଁ। ତୁଆକୁ ତୁଆ ବର୍ଷା ହଉଛି, କେତେବେଳେ ସମ୍ପୂର୍ଣ୍ଣ ରୂପରେ କିନ୍ତୁ ପାଗ କୋହଲା ରହିଛି ଏବଂ ଯଦି ପବନ କଥା କୁହାଯାଏ, ହାଲକା ପବନ ମଧ୍ୟ ଏଠାରେ ରହିଛି, ଯାହାଫଳରେ ସମୁଦ୍ର ସମ୍ପୂର୍ଣ୍ଣ ରୂପରେ ଅଶାନ୍ତ ହୋଇଛି। ତେଣୁ ଏଇ ଯୋଉ ସମୁଦ୍ରକୁ ନେଇ ମତ୍ସ୍ୟଜୀବୀ ମାନେ ମଧ୍ୟ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି, ଯେହେତୁ ସେମାନେ ଡଙ୍ଗା ନେଇ ପ୍ରତ୍ୟେକ ଦିନ ସମୁଦ୍ରକୁ ମାଛ ମାରିବାକୁ ଯାଇଥାନ୍ତି ଏବଂ ସେମାନଙ୍କର ଜୀବିକା ନିର୍ବାହ କରିଥାନ୍ତି। ଏଇ ଯୋଉ ଲଘୁଚାପ ଜନିତ ବର୍ଷା ଯୋଗୁଁ ସେମାନେ ସମୁଦ୍ରକୁ ମାଛ ମାରିବାକୁ ଯାଇପାରୁନାହାନ୍ତି ଏବଂ ଯେଉଁମାନେ ସମୁଦ୍ର ଭିତରେ ଥିଲେ ତାଙ୍କ ସମ୍ପର୍କୀୟ ମାନେ ସେମାନଙ୍କୁ ମଧ୍ୟ ସତର୍କ କରିଛନ୍ତି ଏବଂ ସେମାନେ କୂଳକୁ ଆସିବା ପାଇଁ କୁହାଯାଇଥିଲା। ଆଜି ସକାଳୁ ଦେଖାଯାଇଥିଲା ମଧ୍ୟ ଡଙ୍ଗା ଧରି ସେମାନେ ମଧ୍ୟ ଆଜି କୂଳକୁ ପଳେଇ ଆସିଛନ୍ତି। ତ ଲଘୁଚାପ ଜନିତ ଯୋଉ ବର୍ଷା କଥା କୁହାଯାଏ, ନିଶ୍ଚିତ ରୂପରେ ପାରାଦୀପରେ ଏହାର ପ୍ରଭାବ ପଡିଛି। ଯଦି ଅତ୍ୟଧିକ ମାତ୍ରାରେ ଏଠାରେ ବର୍ଷା ହୁଏ, ନିଶ୍ଚିତ ରୂପରେ ତଳିଆ ଯୋଉ ଅଞ୍ଚଳ କଥା କୁହାଯାଏ, ଷଣ୍ଡକୁଦ କଥା କୁହାଯାଏ, ନୂଆ ବଜାର, ଜଗନ୍ନାଥ କଲୋନୀ କଥା କୁହାଯାଏ, ଏଠା ନିଶ୍ଚିତ ରୂପରେ ଜଳମଗ୍ନ ହବାର ମଧ୍ୟ ସମ୍ଭାବନା।
ବିଲକୁଲ, ନିହାତି ଭାବରେ ତଳି ଅଞ୍ଚଳରେ ପାଣି ଜମିବାର ସମ୍ଭାବନା ରହୁଛି। ଯଦି ଅଧିକ ବର୍ଷା ହୁଏ ତେବେ ନିହାତି ଭାବରେ ଗୋଟେ ଚିନ୍ତାର ବିଷୟବସ୍ତୁ ଇଏ। ବର୍ତ୍ତମାନ ସମୁଦ୍ର ବି ଅଶାନ୍ତ ରହିଛି ଏବଂ ମତ୍ସ୍ୟଜୀବୀମାନଙ୍କୁ ବର୍ତ୍ତମାନ ସମୁଦ୍ରକୁ ବାରଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ହରିଶ୍ଚନ୍ଦ୍ର ଲେଙ୍କା, ପାରାଦୀପରୁ ଆମ ରିପୋର୍ଟର ବିଶେଷ ସୂଚନାରେ ଆମ ସହିତ ରହିଥିଲେ।